ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଣ୍ଢେଇସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ମୁଁ ଆଉ ଏକ ନୂଆ ଡିଶ୍ ନେଇକି ଆସିଛି, ଯାହାର ନାଁ ହେଉଛି ଚିଲି ଚିକେନ୍। କେମିତି ପ୍ରସ୍ତୁତ କରିବା ତାର ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିନେବା। ଚିଲି ଚିକେନ୍ ପାଇଁ ଆବଶ୍ୟକ ସାମଗ୍ରୀ ଏଇସବୁ ଦରକାର। ଦେଶୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲାୱାର 50 ଗ୍ରାମ ନେଇଛି, 100 ଗ୍ରାମ ବେସନ ନେଇଛି, ଧନିଆ ପାଉଡ଼ର, ଚିକେନ୍ ମସଲା 4 ଚାମଚ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, chilli sauce, soya sauce, tomato sauce, 2ଟା ଅଣ୍ଡା ନେଇଛି, ଲେମ୍ବୁ ନେଇଛି ଫାଳେ ୟୁଜ୍ କରିବି, ଲୁଣ, କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ପିଆଜ କାଟିକି ଏମିତି ପିସେସ୍ କରିଛି, ଏଇଭଳିଆ ହେବ ପିସେସ୍ଟା, ଏଇଭଳିଆ ହେବ। 4ଟି 5ଟି କଞ୍ଚା ଲଙ୍କା ନେଇଛି, ଅଦାକୁ ଚପ୍ କରି ନେଇଛି, ରସୁଣକୁ ଚପ୍ କରି ଅଳ୍ପ କିଛି ନେଇଛି, ତା ସହିତ 500 ଗ୍ରାମ ଚିକେନ୍ ମୁଁ ନେଇଛି। ଏବେ ଫାଷ୍ଟ ଆମେ ଚିକେନଟିକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଦେଖନ୍ତୁ, ମୁଁ ପକାଉଛି। ଫାଷ୍ଟ ଆମେ ପକାଇବା ଚିକେନ୍ ଦେହରେ ବେସନ। ମୁଁ ନେଇଛି, କିନ୍ତୁ ଆବଶ୍ୟକ ଅନୁସାରେ ପକାଯିବ। 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର 2 ଚାମଚ, ତା ସହିତ ଦେଶୀ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, କଲର୍ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ, ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍, ଧନିଆ powder 1 table spoon, black pepper powder half table spoon, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଲୁଣ ଆବଶ୍ୟକ ଅନୁସାରେ ପକାଇବା। 2 ଟେବୁଲ୍ ସ୍ପୁନ୍। ଏବେ ଅଣ୍ଡାଟିକୁ ଭାଙ୍ଗିକି ତା ଦେହରେ ପକାଇବା। ଅଣ୍ଡାଟିକୁ ଭାଙ୍ଗିକି ତା ଦେହରେ ଆଡ଼୍ କରିବା। 2ଟା ଅଣ୍ଡା ପକାଇଛି ମୁଁ 500 ଚିକେନରେ, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ସେଇଟା ହାତରେ ଭଲସେ ମ୍ୟାରିନେଟ୍ କରିବା। ଯଦି ଆବଶ୍ୟକ ପଡ଼େ ତ ବେସନ ଆଉ କର୍ଣ୍ଣଫ୍ଲାୱାର ୟୁଜ୍ କରିବା। ଭଲସେ ଏଇଟା ମିକ୍ସ କରିବା। ମିକ୍ସ କରିକି 1 ଆୱାର ପାଇଁ ଛାଡ଼ିଦେବା, ଗୋଟେ କଭର୍ କରିକି କିଛି, ତାପରେ ଏଇଟା ଛାଣିବା। ଆଉ କିଛି କର୍ଣ୍ଣଫ୍ଲାୱାର ଦେବା, ମୁଁ 2 ଚାମଚ ଦେଇଥିଲି। ବେଶୀ ପତଲା କରିବେନି, ଡ୍ରାଏ ଡ୍ରାଏ ରଖିବେ ଟିକେ, ଛାଣିବା ପାଇଁ ଭଲ ହେବ। ଲେମ୍ବୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଲେମ୍ବୁ ବି ହାଫ୍ ଟେବୁଲ୍ ସ୍ପୁନ୍ ରସ ଦେଇଛି ବା ଫାଳେ କାଟିକି ଦେଇଛି।
ବେସନ ଆଉ ଟିକେ ପକାଇବା। ତ ଡ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ଗୋଳେଇବା, ଡ୍ରାଏ ଡ୍ରାଏ କରି ରଖିବା। ସେଟା ଅଟୋମେଟିକ୍ ଗୋଟେ ଘଣ୍ଟା ପରେ ସେଟା ଠିକ୍ ହେଇଯାଇଥିବ। ଏଇଭଳି ଭାବରେ ମୁଁ ମ୍ୟାରିନେଟ୍ କରିଦେଇଛି। ଏଇଭଳିଆ ରହିବ, ଆପଣ ଏଇଭଳିଆ ହିଁ ଗୋଳେଇବେ। ଏବେ ଆମେ ଗୋଟେ ଘଣ୍ଟା ପାଇଁ ଗୋଟେ ଷ୍ଟୋର୍ କରି ଛାଡ଼ିଦେବା ଗୋଟେ କଭର୍। ତାପରେ ଏଇଟା ଛଣାଯିବ। ଏବେ ଅଲଗା ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏବେ ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ ମିଶାଇବା, ଯେଉଁ ମୁଁ 4 ଚାମଚ କରି ରଖିଛି, ସେଇଟା ମିଶାଇଦେବା ଟୋଟାଲଟା। ହାତରେ ଭଲସେ ମିକ୍ସ କରିଦେବା। ରଖିଦେବା। ଏବେ ୟାକୁ ଷ୍ଟୋର୍ କରି ରଖିଦେବା। ଗୋଳେଇକି ରଖିଥିଲି ଯେଉଁ ଚିକେନ୍, ସେଟା ମ୍ୟାରିନେଟ୍ ଭଲସେ ହେଇଯାଇଛି। ଏବେ ଆମେ ଛାଣିବା। ଚାଲନ୍ତୁ ଦେଖିବା ଛାଣିବା। କଢ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ଚିକେନ୍ ପିସେସ୍ ସବୁ ଛାଡ଼ିବା ତେଲରେ। ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ଟିକୁ ଛାଣିବା। ଏଟା ହେବାକୁ କିଛି ସମୟ ଛାଡ଼ିଦେବା। ଏବେ ମଝିରେ ମଝିରେ ତାକୁ ଟିକେ ଫ୍ରାଏ କରିଦେବା, ଏପଟ ସେପଟ କରିଦେବା। ଆଉ ଟିକେ ହବାକୁ ଛାଡ଼ିଦେବା। ଏବେ ଆମର ଚିଲି ଚିକେନ୍ ଗୁଡ଼ାକୁ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଛାଡ଼ି ନେବା। ଗୋଟେ ପ୍ଲେଟ୍ରେ ପେପର ପକେଇ ରଖିଛି। ଏବେ ନେକ୍ସଟ ଚିକେନ୍ ଗୁଡ଼ାକୁ ଫ୍ରାଏ କରିବା। ଏଗୁଡ଼ାକୁ ଛଙ୍କା ହେଇଯାଇଛି। ରଖିଦେଲୁ, ଷ୍ଟୋର୍ କରି ମାସେ ଖଣ୍ଡେ ଖାଇଦେବୁ। ହଁ, ଏତେ କମ୍ ତେଲରେ ହେଇଯାଏ। ଆମର ଚିକେନ୍ ପକୋଡ଼ାଟି ଛଣା ସରିଛି। ଏବେ ଆମେ ଯେଉଁ ତେଲ ବଳିଛି, ସେଇ ତେଲରେ ଆମେ ଚିଲି ଚିକେନଟି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଯେଉଁ କଟା ହେଇକି ଥିବା ଲଙ୍କାଟିକୁ ଦେଉଛି ଫ୍ରାଏ ହେବା ପାଇଁ। ତାପରେ ଯେଉଁ ଚପ୍ କରିଥିବା ଅଦା ରସୁଣକୁ ସାଙ୍ଗରେ ଛାଡ଼ିବା। ତାକୁ ଟିକେ ଫ୍ରାଏ କରିନେବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ପିଆଜଟିକୁ ଛାଡ଼ିବା। ଲାଇଟ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ପିଆଜଟିକୁ ତା ଦେହରେ ଆଡ଼୍ କରିବା। ଯେଉଁ ପିଆଜ ମୁଁ କାଟିକି ରଖିଥିଲି ଏମିତି, ସେଗୁଡ଼ାକୁ ଆଡ଼୍ କରିବା। ତାକୁ ଟିକେ ଫ୍ରାଏ କରିଦେବା।
ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିବା। ଏଇଟା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରୁଥିବା। ପିଆଜଟି ଆମର ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ୟା ଦେହରେ ଆମେ tomato sauce, soya sauce, chilli sauce add କରିବା। ଆପଣ ଯେତିକି ହିସାବରେ ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ବେଶୀ ଖଟା ଖାଇଲେ ବେଶୀ ଆଡ଼୍ କରିବେ, ନହେଲେ କମ୍ ଆଡ଼୍ କରିବେ। ଏବେ ଚିଲି ସସ୍ ପକାଇବା। ଚିଲି ଆପଣ ରାଗ ଅନୁସାରେ ପକାଇବେ, ବେଶୀ ପକାଇବେନି, ରାଗ ହେଇଯିବ। ସୋୟା ସସ୍ ପକାଇବେ, ସେଟା ବି କମ୍ ପରିମାଣରେ ପକାଇବେ, ସେଟା ବି ଖଟା ହେଇଯିବ। ଏବେ ଆମେ ତିନିଟାକୁ ମିକ୍ସ କରିଦେବା ଭଲସେ। ଆପଣଙ୍କ ପାଖରେ ଚାଇନା ସଲ୍ଟ ଥିଲେ ଆପଣ ଚାଇନା ସଲ୍ଟ ବି ୟୁଜ୍ କରିପାରିବେ, ମୁଁ ସେଇଟା ସ୍କିପ୍ କରିଦେଇଛି। ଏଇଟା ଟିକେ ଆମର ସ୍ମୁଥ୍ ହେଇଗଲେ ପିଆଜଟି, ଆମେ ଚିଲି ଚିକେନଟାକୁ ସ୍ମୁଥ୍ ହେଇଗଲେ ଆମେ ପକୋଡ଼ାଟାକୁ ତା ଦେହରେ ପକାଇବା, ପକାଇକି ମିକ୍ସ କରିବା। ଏବେ ଆମର ପରଫେକ୍ଟ ଚିଲି ଚିକେନ ପାଇଁ ପିଆଜଟି ରେଡ଼ି ହେଇଯାଇଛି। ଏବେ ଆମେ ତା ଦେହରେ ପକୋଡ଼ା ଆଡ଼୍ କରିବା, ଯେଉଁଗୁଡ଼ାକୁ ଆମେ ଛାଣିକି ରଖିଥିଲେ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିକି ଆମେ ଏମିତି ଧୀରେ ଧୀରେ ମିକ୍ସ କରିବା। ଦୁଇଟା ଯାକ ଭଲସେ ମିକ୍ସ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ଚିଲି ଚିକେନଟି ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି। ଏବେ ଆମେ ୟାକୁ ସର୍ଭ କରିବା। ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରଫୁଲ୍ ଆସିଛି, ତା ସହିତ ବି ବହୁତ ହି ଭଲ ବାସ୍ନା ଦେଉଛି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ।